ଆରେ ବାପ, ସେ ଲିଚୁ ମାଳ ଯା ଉପରୁ କାଢିଦେ ଟିକେ, ମୋ ହାତ ପାଉନି। ସମସ୍ତେ ଲଗେଇଦେଲେଣି, ଲଗେଇଦା ନା। ଏଇଟା ନେ, ଦାଣ୍ଡ ପଟେ ଲଗେଇଦେ, ଏଇଟା ବାରିପଟେ ଲଗେଇଦେ। ଏଇଠି ଦୀପ ଗୁଡାକ ସବୁ ନେ, ସର୍ଫ ପାଣିରେ ଧୋଇଦେ, ଖରାରେ ଶୁଖେଇଦେ, ସନ୍ଧ୍ୟା ହେଲେ ଲଗେଇବା। ମୁଁ ତ ହେଲେ ପୁରୁଣା ହେଇଗଲିଣି, ମତେ ହେଲେ ଫୋପାଡ଼ି ଦେବ। ତେଲ, ଠାକୁରଙ୍କର ବସ୍ତା, ନଡିଆ, ଧୂପ, ଏ ସବୁ ତ ଆଣିଲ, ଆଉ ବାଳୁଙ୍ଗା ଗଛ କାଇଁ? ଆଖୁରେ ବାନ୍ଧିକି ପିତୃପୁରୁଷଙ୍କୁ ଦେଖିବ ପରା। ହେଡି ତେଲ ଅଳ୍ପ ଟିକେ ଟିକେ ଦୀପରେ ପକେଇବୁ ହେଲା, ନହେଲେ ପଦାରେ ଭାସୁଛି। ତେଲଟା କେତେ ପଡିଲା ହେ? 150 ଟଙ୍କା। ଏ ଭଗବାନ, ଭଲ ଜଳିବ ନା? ନହେଲେ ଆରଥର କିରି ଭଗବାନ ଯାହା ପୋଡିଲା ଲୋ ମା, ଫୁଟିଲା ତ ଖାଲି, ଆଉ ଡୁପ୍ଲିକେଟ ତେଲ ଯାହା ଦେଇଦେଇଥିଲା ଆଉ।
ମା, ଆମର ବାଣ ଆଣିବୁନି? ମୋ ସାଙ୍ଗ ଘର ପାଞ୍ଚ
କିଛି ଦରକାର ନାହିଁ। ବାଣ ଆଣିବା ଯାହା, ପଇସାରେ ନିଆଁ ଲଗେଇବା ସହିତ ସମାନ ହେଲା। ଏଇଥିରେ ସୁରସୁରିଆ ବାଣ ଅଛି, ନେ ଲଗେଇଦେ। ଆହା, ଦେଖିଲୁ କେତେ ସୁନ୍ଦର ଦେଖାଗଲା। ଏବେ ଯାଇକି ଦୀପାବଳି ପରି ଲାଗିଲା। ଏମିତି ଲିଚୁ ଲାଇଟ୍ ନ ଲଗେଇଲେ ଦୀପାବଳି ପରି ଜମା ଲାଗୁନି।